ଏପଟେ ଗତ 24 ଘଣ୍ଟା ଭିତରେ ଦେଶରେ 581 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 4,11,898କୁ ବୃଦ୍ଧି ପାଇଛି। 41,806 ନୂଆ ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। 3,09,87,880 ରହିଛି ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 3,01,43,000 ସୁସ୍ଥ ହୋଇଛନ୍ତି। 4,32,041 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 39,13,40,491 ଜଣ ଟିକା ନେଇସାରିଲେଣି। ଆଉ ଗତ 24 ଘଣ୍ଟାରେ 581 ଜଣଙ୍କ ମୃତ୍ୟୁ ଦେଖିଛି ଭାରତ।